କୃଷି ଆଇନକୁ ବିରୋଧ କରି 12 ଦିନ ହେବ ଧାରଣାରେ ଚାଷୀ ସଂଗଠନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ବିକ୍ଷୋଭ କରୁଛନ୍ତି ଚାଷୀ। ପୁଣି ଥରେ ସରକାରକୁ ଚେତାବନୀ ଦେଇଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଶେଷ ହେବନି। ଆସନ୍ତାକାଲି ଭାରତ ବନ୍ଦ ଆନ୍ଦୋଳନ ହେବ ବୋଲି ଚାଷୀ କହିଛନ୍ତି। ଦିଲ୍ଲୀ ସିଙ୍ଘୁ ବର୍ଡରରେ ଚାଷୀ ସଂଗଠନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ବି କରାଯାଇଥିଲା। ଏଥିରେ କେନ୍ଦ୍ର ସରକାରକୁ କଡ଼ା ସନ୍ଦେଶ ଦେଇଥିଲେ ଚାଷୀ। ଏପରିକି ଚାଷୀଙ୍କ ପକ୍ଷରୁ କୁହାଯାଇଛି, ନିଜ ଦାବିରେ ସେମାନେ ବୁଝାମଣା କରିବେନି। ଏହା ସହିତ ଚାଷୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଆମେ ଶୁଣୁ, ଏବେ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ମନର କଥା ଶୁଣନ୍ତୁ। କୃଷି ଆଇନ ପ୍ରତ୍ୟାହାର କର, ନଚେତ୍ ଆନ୍ଦୋଳନ ଜାରି ରହିବ। ସେପଟେ ଡିସେମ୍ବର 8ରେ ଚାଷୀ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି ସମସ୍ତେ। କଂଗ୍ରେସ, ଶିବସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତେଲେଙ୍ଗାନା ରାଷ୍ଟ୍ର ସମିତି, ବାମ ଦଳ ସମେତ 18ଟି ରାଜନୈତିକ ଦଳ 8 ତାରିଖର ବନ୍ଦକୁ ସମର୍ଥନ କରିଛନ୍ତି।
देखिए, जो प्लेयर अवार्ड वापस कर रहे हैं, बढ़िया बात है। देश के मतलब लोगों के साथ है, देश के अवाम के साथ है, किसान के आंदोलन के साथ जुड़े हुए हैं और जो मन से जुड़े हैं उनका हम अभिनंदन करते हैं। और जो 2022 को या 24 को देख रहे हैं, वो इन आंदोलनों में भी वोटें ढूंढ रहे हैं, वो बुरी बात है। हम कहते हैं भी अब जो आंदोलन है इसमें देश का भविष्य बचाने की ज़रूरत है, क्योंकि देश पूरी तरह कारपोरेट जगत के चंगुल में जा रहा है। इसलिए हम कहना चाहते हैं भी इसमें इकट्ठे होकर लड़ाई ज़रूरी है, इकट्ठे होने के बगैर बात नहीं बनेगी, लेकिन इसमें से राजनीति करनी वो नहीं ठीक रहेगी, राजनीति नहीं होनी चाहिए।